ହ୍ୟାଲୋ, ନମସ୍କାର, welcome to our new vlog. ମୁଁ ପିଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ତୁଳସୀ ପିଙ୍କୁକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, କୁକିଂ ରିଲେଟେଡ଼୍। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ପୂର୍ବପରି ଆପଣମାନଙ୍କର ଢେର ସାରା ଭଲ ପାଇବା ଦେବେ ଏଇ ବ୍ଲଗ୍ ମାଧ୍ୟମରେ। ତ ଆପଣମାନଙ୍କ ପାଇଁ ଆଜି ଯେଉଁ ନୂଆ ବ୍ଲଗ୍ଟି ଆସିଛି, ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିପାରୁଥିବେ ମୁଁ କ'ଣ ଆଜିର ଭିଡ଼ିଓର ଟପିକ୍ ଅଛି। ଆଜି ମୁଁ ଘରେ କେମିତି ସହଜରେ ଆପଣମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦହି ଭେଣ୍ଡି ମସଲା ବନେଇବେ, ତା'ର ରେସିପି ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗିବ, ଗୋଟେ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରିକ୍ୱେଷ୍ଟ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ଦେଖୁଥାନ୍ତୁ, ଏମିତି ହସୁଥାନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଜିର ରେସିପି କିପରି ଲାଗିଲା। ଏବେ ମୁଁ ଆପଣମାନଙ୍କୁ ମୋ କିଚେନ୍କୁ ନେଇକି ଯିବି। ମୋ କିଚେନ୍, ସବୁଦିନେ ତ ରେଷ୍ଟୁରାଣ୍ଟ ଯାଇକି ଖାଇବା ପସିବୁଲ୍ ନୁହଁ, କିନ୍ତୁ ଆମେ ଯଦି ଘରେ କମ୍ ତେଲ ମସଲା ୟୁଜ୍ କରିକି ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା ବନେଇ ପାରିବା, ସେଇଟା ହେଉଛି ବଡ଼ କଥା। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଡାଇରେକ୍ଟ ଦେଖାହେବ ମୋ କିଚେନ୍ରେ। ଏଠି ଆପଣମାନେ ଦେଖୁଥିବେ, 150 ଗ୍ରାମ ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇକି ତାକୁ ଅଳ୍ପ ଅଳ୍ପ ପୋଛିକି ତାପରେ ମୁଁ ତାକୁ 1.5 ଇଞ୍ଚ ସାଇଜ୍ର ପାଖାପାଖି ସବୁ କାଟି ନେଇଛି। ୟା ପରେ ମୁଁ ଅଳ୍ପ ଲୁଣ ଆଉ ତା ସହିତ ଅଳ୍ପ ଟିକେ ହଳଦୀ, ତା ସହିତ ଟିକେ ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚି ଆଉ ବେସନ ଦେଇକି ଆକୁ ଭଲ ଭାବରେ ମ୍ୟାରିନେଟ୍ କରି ନେଉଛି। ଏଠି ହାଫ୍ ସ୍ପୁନ୍ ମୁଁ ଲୁଣ ଦେଇକି ତାକୁ ଭଲ ଭାବରେ ଲୁଣ ପକାଇ ଦେଉଛି। ତାପରେ ହାଫ୍ ସ୍ପୁନ୍ ହଳଦୀ ବି ପକାଇ ଦେଉଛି। କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ବେସନ ମୁଁ 2 ଚାମଚ ନେଉଛି। ତାକୁ ମୁଁ ସବୁକୁ ଭଲ ଭାବରେ ହାତରେ ହିଁ ଗୋଳେଇ ନେବି, କାହିଁକିନା ଭଲ ଭାବରେ ତା ଉପରେ ଭେଣ୍ଡି ଉପରେ ଗୋଟେ କୋଟ୍ ଯେମିତି ହେଇଯିବ। ଯଦି ଆପଣଙ୍କ ଭେଣ୍ଡିଟା ଟିକେ ଡ୍ରାଏ ଲାଗୁଥିବ, ଆପଣ ଗୋଟେ ସ୍ପୁନ୍ 2ଟା ସ୍ପୁନ୍ ପାଣି ବି ୟା ଉପରେ ଆଡ଼୍ କରିପାରିବେ। ମୋ ଭେଣ୍ଡି ଯେହେତୁ ଟିକେ ଡ୍ରାଏ ଲାଗୁଛି, ଆପଣ ଚାହିଁଲେ ଏଥିରେ ବେସନକୁ ହାଲକା ସା ଡ୍ରାଏ ରୋଷ୍ଟ କରିକି ବି ନେଇପାରିବେ। ତ ତା ଦ୍ୱାରା ବେସନ ଯେତେବେଳେ ଆପଣମାନେ ଗୋଳେଇବେ, ତାର ବାସ୍ନା ବହୁତ ସୁନ୍ଦର ଆସିବ। ମୁଁ ଏଇଟା ଡ୍ରାଏ ରୋଷ୍ଟ ବେସନ ନେଇଛି। ଜଷ୍ଟ ହାଲକା ସା ଏଥିକୁ ଟିକେ ଗ୍ୟାସ୍ରେ ଗରମ କରିକି ରଖିଥିଲି। ତ ଦେଖୁଥିବେ, ଏଠି ମୋର ସାଇଡ଼୍ରେ କେତେ ବେସନ ଗୁଡ଼ା ସବୁ ବଳିଛି। ମୁଁ ଆ ଦେହରେ ଟିକେ ଅଳ୍ପ ଟିକେ ପାଣି ଟିକେ ଦେଇଦେଉଛି। ପାଣି ଟିକେ ଗୋଟେ ସ୍ପୁନ୍ 2ଟା ସ୍ପୁନ୍ ପାଣି ଦେଇଦେଲା ପରେ ଇଏ ଭଲ ଭାବରେ ଗୋଟେ କୋଟ୍ ନେଇଯିବ। ତାପରେ ତାକୁ ଆମେ ସାଲୋ ଫ୍ରାଏ କରିନେବା। ଏଇଟା ଭଲ ଭାବରେ ଦେଖୁଥିବେ ଆପଣମାନେ, ହେଇଗଲା। ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍କୁ ରଖିଦେବି। ତା ଦେହରେ ମଷ୍ଟାର୍ଡ଼ ଅଏଲ୍ ଆପଣଙ୍କ ପାଖରେ ଯଦି ଥିବ, ଦେଇକି କଲେ ଭେଣ୍ଡିଟା ବହୁତ ଭଲ ଟେଷ୍ଟ ଆସିବ। ଯଦି ଆପଣଙ୍କ ପାଖରେ ମଷ୍ଟାର୍ଡ଼ ଅଏଲ୍ ନାହିଁ, ଆପଣ ରିଫାଇନ୍ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ର ବି ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ଯେଉଁ ତେଲଟା ଆଭେଲେବୁଲ୍ ଅଛି, ଆପଣ ସେଇଥିରେ କରିପାରିବେ। ଚାଲନ୍ତୁ, ମୁଁ କଡ଼େଇ ବସେଇ ସାରିକି ଏଟାକୁ ଫ୍ରାଏ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟାକୁ ମ୍ୟାରିନେସନ୍ କରିକି ରଖିବାର 5 ମିନିଟ୍ସ ହେଇଗଲାଣି, 5 ମିନିଟ୍। ତ ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ତା ଉପରେ ଗୋଟେ କଢ଼ାଇ ରଖିଦେଇଛି। ତ କଢ଼ାଇରେ ଆମେ ଅଳ୍ପ ସୋରିଷ ତେଲ ଦେଇକି ଆକୁ ଫ୍ରାଏ କରିବା। କଢ଼େଇଟି ତାତିନି, କଢ଼େଇଟି ତାତିଗଲା ପରେ ଆମେ ତାକୁ ଫ୍ରାଏ କରିବା। ଏଠି ମୁଁ କଢ଼ାଇରେ 2 ଚାମଚ ତେଲ ଦେଇଦେଇଛି। ଏଠି ମୁଁ ଗୋଟି ଗୋଟି କରିକି ସବୁ ଭେଣ୍ଡିକି ମଧ୍ୟ ଦେଇଦେଉଛି। ଭେଣ୍ଡିକୁ ଆପଣ ଟିକେ ଛାଡ଼ି ଛାଡ଼ିକି ରଖିବେ, କାହିଁକିନା ଆପଣ ଯଦି ତାକୁ ପିଆଜ କାଟୁ କାଟୁ ମୋ ଆଙ୍ଗୁଠି ମାନେ ନଖରେ ବାଜିଲା। ଯେହେତୁ ମୁଁ ନଖ ଟିକେ ବଡ଼ ରଖିଛି, ତ ମୁଁ ଏଇଖିନା ମାନେ ଅଳ୍ପ କି ବଞ୍ଚିଗଲି, ଜଷ୍ଟ ଏଇଠି ବାଜିଲା। ନହେଲେ ଛୁରୀଟା ବହୁତ ସାର୍ପ ଥିଲା, ବହୁତ ଦାଢ଼ ଥିଲା, ମୋ ଆଙ୍ଗୁଠି ବି କଟିଯାଇଥାନ୍ତା କି କ'ଣ ହେଇଥାନ୍ତା। ତରତର ଜମା ବି ହେବେନି, ଧୀରେ ସୁସ୍ଥେ ଆରାମସେ କରିବେ। ଆପଣମାନେ ଦେଖୁଥିବେ, ମୁଁ ଏଠି କିଛି ପିଆଜ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଯାଇଛି। ତାପରେ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋ କାଟି ନେଇଛି, କାରଣ ଆମକୁ ବେଶୀ ଯେହେତୁ ଖଟା ଦରକାର ନାହିଁ, କାହିଁକିନା ଆମର ଦହି ବି ଅଛି। ଅବଶ୍ୟ ମୁଁ ଫ୍ରେଶ୍ ଦହି ନେଇଛି, କାହିଁକିନା ଆମ ଘରେ ଟିକେ ବି ଖଟା ଜିନିଷ କେହି ଖାଆନ୍ତିନି ଯେହେତୁ ସବଜି ଫବଜିରେ, ତ ସେଥିଲାଗି ମୁଁ ଏଇଟା କମ୍ କରିଛି। ଯଦି ଆପଣଙ୍କ ଘରେ ଅଧିକା ଖଟା ଚାହୁଁଥିବେ ଟିକେ, ତାହେଲେ ଆପଣ ଅଧିକା ଟମାଟୋ ବି ନେଇପାରିବେ। ଯେଉଁ ପ୍ୟାନ୍ରେ ମୁଁ ଭାଜିଥିଲି, ଆକ୍ଚୁଆଲି ଯେଉଁ କଡ଼େଇରେ ଭେଣ୍ଡିକୁ, ସେଇ କଡ଼େଇରେ ମୁଁ ଆଉ ଥରେ ଟିକେ ମଷ୍ଟାର୍ଡ଼ ଅଏଲ୍ ପକାଇଦେଲି। ତା ଦେହରେ ମୁଁ ଜିରା ପକାଇବି, ହେଙ୍ଗୁ ପକାଇବି, ପିଆଜ ଯେଉଁ କାଟି ରଖିଥିବା ପିଆଜକୁ ପକାଇବି, ଟମାଟୋ ପକାଇବି, ଅଦା ରସୁଣ ପେଷ୍ଟ ମଧ୍ୟ ପକାଇବି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟକୁ ପିଆଜ ପରେ ପକାଇ ପାରନ୍ତି, ନହେଲେ ଟମାଟୋ ପରେ ବି ପକାଇ ପାରନ୍ତି। ତାପରେ ମୁଁ ଟିକେ ଭାଜି ହେଇଗଲା ପରେ ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଗ୍ୟାସ୍କୁ ସିମ୍ କରିକି ସ୍ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବି। ବେଶୀ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କଲେ ଆକ୍ଚୁଆଲି ଭେଣ୍ଡିଟା ଉପରଟା ପୁରା ତାତିଯିବ ଆଉ ଭିତରଟା କଞ୍ଚା ଥିବ। ଏଇଟାକୁ 70-80% ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, ଆଉ 20% ଏଇଟା ଯେମିତି କଞ୍ଚା ଥିବ, ଯେଉଁଟାକି ଆପଣ ଗ୍ରେଭିରେ ପକାଇ ସାରିଲା ପରେ ସେଇଟା ସେଇଠି ସିଝିଯିବ। ଭେଣ୍ଡି ଯେତେବେଳେ ଏଇ ଟାଇପ୍ର ହେଇଯିବ, ଆପଣମାନେ ତାକୁ କଡ଼ାଇରୁ ବାହାର କରିନେବେ। ପିଆଜ କାଟୁ କାଟୁ ମୋ ଆଙ୍ଗୁଠି ମାନେ ନଖରେ ବାଜିଲା। ଯେହେତୁ ମୁଁ ନଖ ଟିକେ ବଡ଼ ରଖିଛି, ତ ମୁଁ ଏଇଖିନା ମାନେ ଅଳ୍ପ କି ବଞ୍ଚିଗଲି, ଜଷ୍ଟ ଏଇଠି ବାଜିଲା। ନହେଲେ ଛୁରୀଟା ବହୁତ ସାର୍ପ ଥିଲା, ବହୁତ ଦାଢ଼ ଥିଲା, ମୋ ଆଙ୍ଗୁଠି ବି କଟିଯାଇଥାନ୍ତା କି କ'ଣ ହେଇଥାନ୍ତା। ତରତର ଜମା ବି ହେବେନି, ଧୀରେ ସୁସ୍ଥେ ଆରାମସେ କରିବେ। ଆପଣମାନେ ଦେଖୁଥିବେ, ମୁଁ ଏଠି କିଛି ପିଆଜ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଯାଇଛି। ତାପରେ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋ କାଟି ନେଇଛି, କାରଣ ଆମକୁ ବେଶୀ ଯେହେତୁ ଖଟା ଦରକାର ନାହିଁ, କାହିଁକିନା ଆମର ଦହି ବି ଅଛି। ଅବଶ୍ୟ ମୁଁ ଫ୍ରେଶ୍ ଦହି ନେଇଛି, କାହିଁକିନା ଆମ ଘରେ ଟିକେ ବି ଖଟା ଜିନିଷ କେହି ଖାଆନ୍ତିନି ଯେହେତୁ ସବଜି ଫବଜିରେ, ତ ସେଥିଲାଗି ମୁଁ ଏଇଟା କମ୍ କରିଛି। ଯଦି ଆପଣଙ୍କ ଘରେ ଅଧିକା ଖଟା ଚାହୁଁଥିବେ ଟିକେ, ତାହେଲେ ଆପଣ ଅଧିକା ଟମାଟୋ ବି ନେଇପାରିବେ। ଯେଉଁ ପ୍ୟାନ୍ରେ ମୁଁ ଭାଜିଥିଲି, ଆକ୍ଚୁଆଲି ଯେଉଁ କଡ଼େଇରେ ଭେଣ୍ଡିକୁ, ସେଇ କଡ଼େଇରେ ମୁଁ ଆଉ ଥରେ ଟିକେ ମଷ୍ଟାର୍ଡ଼ ଅଏଲ୍ ପକାଇଦେଲି। ତା ଦେହରେ ମୁଁ ଜିରା ପକାଇବି, ହେଙ୍ଗୁ ପକାଇବି, ପିଆଜ ଯେଉଁ କାଟି ରଖିଥିବା ପିଆଜକୁ ପକାଇବି, ଟମାଟୋ ପକାଇବି, ଅଦା ରସୁଣ ପେଷ୍ଟ ମଧ୍ୟ ପକାଇବି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟକୁ ପିଆଜ ପରେ ପକାଇ ପାରନ୍ତି, ନହେଲେ ଟମାଟୋ ପରେ ବି ପକାଇ ପାରନ୍ତି। ତାପରେ ମୁଁ ଟିକେ ଭାଜି ହେଇଗଲା ପରେ ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖିଥିବେ, ମୋର ଜିରା ବି ଫୁଟି ଆସିଲାଣି। ତାପରେ ମୁଁ ପିଆଜ ଯେଉଁ କାଟି ରଖିଛି ପିଆଜ, ତାକୁ ପକାଇ ଦେଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କ'ଣ କରିଛି ନା, ଲେଫ୍ଟ ହ୍ୟାଣ୍ଡରେ ମୋର ଧରିଛି ଟ୍ରାଇପଡ଼କୁ ଆଉ ରାଇଟ୍ ହ୍ୟାଣ୍ଡରେ ମୁଁ କାମ କରୁଛି, ସେଥିଲାଗି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ। ତ ମୋର ଏଠି ଆକ୍ଚୁଆଲି ମୋର ଟ୍ରାଇପଡ଼ଟା ଟିକେ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ ହୋଲ୍ଡ କରିପାରୁନି, ହୋଲ୍ଡ ମାନେ ଫୋନ୍ଟାକୁ ହୋଲ୍ଡ କରିବା ପାଇଁ ଯେଉଁ, ତ ସେଥିଲାଗି ମୋତେ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡରେ ଦୁଇଟାକୁ ୟୁଜ୍ କରିକି କାମ କରିବାକୁ ପଡ଼ୁଛି। ଏଇଟା ଜଷ୍ଟ ଟିକେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା ଏଥିରେ। ପିଆଜ ବି ଭାଜି ହେଇଗଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକେଇବି ନା, ଆଉ ଟିକେ ଭାଜିବା ପଡ଼ିବ। ଅଦା ରସୁଣ ପେଷ୍ଟ ବି ପକେଇ ଦେଇଛି, ତାକୁ ବି ଟିକେ ଭାଜିବା। ଏଠି ମୁଁ ଟମାଟୋ ଦେଇ ସାରିଲିଣି। ତାପରେ ହାଫ୍ ଚାମଚରୁ କମ୍ ଟିକେ ଲୁଣ ଦେଇଦେବା, କାହିଁକିନା ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଲୁଣ ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା।
ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିକି ଏଠି ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ଦେଇଦେଇଛି। ଏସବୁକୁ ମିଶାଇ ଦେବା। ଯଦି ଆବଶ୍ୟକ ପଡ଼େ, ଆପଣଙ୍କୁ ଲାଗେ ଟିକେ ଡ୍ରାଏ, ଆପଣ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଆଉ ଗ୍ୟାସ୍କୁ ପୁରା ସିମ୍ କରିକି କଡ଼େଇ ଯେତେବେଳେ ମାନେ ମସଲା ଯେତେବେଳେ ଥଣ୍ଡା ଟିକେ ଥିବ ତ ଆପଣ ଦହି ଆଡ଼୍ କରିବେ, ନହେଲେ ଦହିଟା ଫାଟିଯିବାର ସମ୍ଭାବନା ଅଛି। ମସଲା କଷି ହେଲା ପରେ ଯାଇକି ଦହି ଆଡ଼୍ କରିବେ ଲାଷ୍ଟରେ। ମୋତେ ବି ଟିକେ ଡ୍ରାଏ ଲାଗିଲା ମୋ ମସଲା, ମୁଁ ସେଥିଲାଗି ମସଲାଟା କଡ଼ାଇରେ ଲାଗି ନ ଯିବା ପାଇଁ ମୁଁ ଆକ୍ଚୁଆଲି ଟିକେ ସ୍ଲାଇଟ୍ ପାଣି ଆଡ଼୍ କରିଦେଲି ତା ଦେହରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍, ଲୋ ମିଡ଼ିୟମ୍ ରଖିବେ। ମସଲାରୁ ତେଲ ସେପାରେଟ୍ ହେଲା ପରେ ଆପଣ ଯାଇକି ଦହିକୁ ଆଡ଼୍ କରିବେ, କାହିଁକିନା ଆମେ ସବୁ ଡ୍ରାଏ ସ୍ପାଇସେସ୍ ବି ପକାଇ ସାରିଛେ। ତ ମସଲାରୁ ତେଲ ସେପାରେଟ୍ ହେବା ଯାଏ ଆମକୁ ୱେଟ୍ କରିବାକୁ ପଡ଼ିବ। ଆପଣମାନେ ଦେଖୁଥିବେ, ଏଠି ମସଲାରୁ ତେଲ ସେପାରେଟ୍ ହେଇଗଲାଣି, ଦହି ପକାଇବାର ଟାଇମ୍ ଆସିଗଲା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିଦେଉଛି। ତାପରେ କଡ଼େଇଟା ଥଣ୍ଡା ହେଇସାରିଲା ପରେ ମୁଁ ଆ ଦେହରେ ଦହି ଆଡ଼୍ କରିବି। ଆକ୍ଚୁଆଲି ମୁଁ ଫୋନ୍ଟା ଧରିଛି, କିନ୍ତୁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ମୁଁ ଏଥିରେ ଦହି ପକାଇ ସାରିଲିଣି। ଦହି ପକାଇକି ସବୁକୁ ମିଶାଇ ଦେବା ଟିକେ, ତାପରେ ଗ୍ୟାସ୍କୁ ମୁଁ ଅନ୍ କରିଦେବି। ଆପଣମାନେ ଦେଖୁଥିବେ ମସଲାର କଲର୍ କେତେ ସୁନ୍ଦର ଆସିଛି। ଜାଣିନି କ୍ୟାମେରାରେ ଏତେ ଖାସ୍ ଦେଖାଉନି, କିନ୍ତୁ ବହୁତ ସୁନ୍ଦର ହେଇଛି। ଏତେ ସୁନ୍ଦର ହେଇଛି କହିହେବନି। ସୂର୍ଯ୍ୟ ଅସ୍ତ ହେଲା ଟାଇମ୍ରେ ଯେଉଁ ରେଡ଼୍ ରେଡ଼୍ ଦେଖାଯାଏ, ସେଇ ଟାଇପ୍ର ଦେଖାହେଉଛି। କ୍ୟାମେରାରେ କିନ୍ତୁ ୟେଲୋ ଲାଗୁଛି ସ୍କ୍ରିନ୍ରେ ଆପଣଙ୍କୁ, କିନ୍ତୁ ବହୁତ ସୁନ୍ଦର କଲର୍ ହେଇଛି। ଆକ୍ଚୁଆଲି କଥାରେ ଅଛି, ଖାଇବାର କଲର୍କୁ ଦେଖିକି ତା'ର ଟେଷ୍ଟ କଥା ଜଣାପଡ଼େ। ଟେଷ୍ଟ ପାଟିକୁ, ଖାଦ୍ୟ ପାଟିକୁ ଗଲା ପରେ ତା'ର ଟେଷ୍ଟରୁ କେତେ ସୁନ୍ଦର, କେତେ ମନର, କେତେ ମାନେ ମନ ଧ୍ୟାନ ଦିଆ ହେଇକି ତାକୁ ବନା ହେଇଛି, ସେଇଟା ହିଁ ଜଣାପଡ଼େ। ଦେଖୁଥିବେ, ଏଇଠି ମସଲାର ସାଇଡ଼୍ରେ ସବୁ ତେଲ ଆସିଗଲାଣି, ତାମାନେ ମସଲା ହେଇଗଲାଣି। ତାପରେ ଆମେ ଭେଣ୍ଡି ଦେବା। ଭେଣ୍ଡି ଦେଇସାରିକି ଆଉ ତାକୁ ଟିକେ ଗୋଳା ଗୋଳି କରିସାରିଲା ପରେ ଅଳ୍ପ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା। ଏଠି ଦେଖୁଥିବେ, ମୁଁ ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ପାଣି ନେଇଛି। ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଭେଣ୍ଡିଟାକୁ ତା ସହିତ ପକାଇବା। ପାଣିଟା ବି ତାର ଫୁଟି ଆସିଲାଣି, ତ ଆମେ ଏବେ ଭେଣ୍ଡିକୁ ଦେଇଦେବା ଏଥିରେ। ହାଲକା ହାତରେ ଆକୁ ଟିକେ ଗୋଳେଇ ନେବା। ଗୋଳେଇକି ଆକୁ ଢାଙ୍କିଦେବା। ଭେଣ୍ଡିଟା ହୋଇ ଆସିଲାଣି, ଆମେ ଟିକେ ଏଥିରେ ଗରମ ମସଲା ଟିକେ ପକାଇଦେବା। ହାଫ୍ ସ୍ପୁନ୍ ଗରମ ମସଲା ଦେଇଦେବେ। ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ବାସ୍ନା ତ ବହୁତ ସୁନ୍ଦର ଆସୁଛି, ମନେ ହେଉଛି ଏବେ ଖାଇବା ନେବାକୁ। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଦହି ମସଲା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହିଲୁ। ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ,